ଜବରଦସ୍ତ ଷ୍ଟଣ୍ଟ, ମସ୍କୁଲାର ବଡି ଓ ପବନରେ ଅନେକ ଫୁଟର ଜମ୍ପ, ଏହା ଆପଣ କେବଳ ଫିଲ୍ମରେ ଦେଖିଥିବେ। ଆପଣଙ୍କୁ ଏମିତି କିଛି କରିବାକୁ ଇଚ୍ଛା ବି ହେଉଥିବ, କିନ୍ତୁ ଏଥିପାଇଁ କଠିନ ପ୍ରସ୍ତୁତି, ଅଭ୍ୟାସ ଏବଂ ଫିଟନେସ୍ କାରଣରୁ ଅନେକ ଲୋକ ଏଥିରୁ ପଛକୁ ହଟିଯାଆନ୍ତି। କିନ୍ତୁ ଉତ୍ତରାଖଣ୍ଡର ଜଣେ ଯୁବକ ତାଙ୍କର ଏଭଳି ଷ୍ଟଣ୍ଟ ପାଇଁ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଉତ୍ତରାଖଣ୍ଡର ଏହି ଯୁବକଙ୍କର ଫିଟନେସ୍ ଏବଂ ତାଙ୍କ ଷ୍ଟଣ୍ଟ ଦେଖି କେହି କେହି ତାଙ୍କୁ ପାହାଡ଼ି କୃଷ୍ଣ ବୋଲି କହୁଥିବା ବେଳେ ଅନ୍ୟମାନେ ତାଙ୍କୁ ଆକ୍ସନ ହିରୋ ଟାଇଗର ଶ୍ରଫ ଏବଂ ବିଦ୍ୟୁତ ଜାମୱାଲଙ୍କ ସହ ତୁଳନା କରୁଛନ୍ତି। ଏହି ଯୁବକ ଆଲମୋରାର ଏକ ଛୋଟ ଗାଁ ମାସିର ବାସିନ୍ଦା। ସୋଶାଲ ମିଡିଆରେ ହେଡଲାଇନ୍ ସୃଷ୍ଟି କରୁଥିବା ଏହି ଯୁବକଙ୍କର ନାମ ହେଉଛି ଚମନ ବର୍ମା। ତାଙ୍କର ଚମତ୍କାର ଷ୍ଟଣ୍ଟ ଯୋଗୁଁ ପାହାଡ଼ିଆ ଜିଲ୍ଲା ଆଲମୋରର ଛୋଟ ଗାଁ ମାସିର ବାସିନ୍ଦା ଚମନ ବର୍ମା ଆଜିକାଲି ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଚମନ କହିଛନ୍ତି ଯେ ସେ ଯେଉଁଠାରେ ଅଛନ୍ତି ସେଠାରେ କୌଣସି ଜିମ୍ କିମ୍ବା କୌଣସି ଜିମ୍ନାସିୟମ ନାହିଁ, ଯାହା ମାଧ୍ୟମରେ ସେ ନିଜ ବଡି ବିଲ୍ଡିଂ କରିପାରିବେ କିମ୍ବା ଷ୍ଟଣ୍ଟ ଶିଖିପାରିବେ। ତେଣୁ ସେ ନିଜ ଘରର ଛାତ ଉପରେ ଗଛରୁ ଇଟା ଓ କାଠ ସାହାଯ୍ୟରେ ବଡି ବିଲ୍ଡିଂ କରିବାକୁ ଚେଷ୍ଟା କରିଥିଲେ। ତେବେ ଚମନ ବର୍ମାଙ୍କୁ ମାତ୍ର 21 ବର୍ଷ। ସେ କହିଛନ୍ତି ଯେ ପିଲାଦିନରୁ ତାଙ୍କର ସ୍ୱପ୍ନ ହେଉଛି ଦେଶର ସେନାରେ ସେବା କରିବା। ଏଥିପାଇଁ ସେ ମଧ୍ୟ ଉଦ୍ୟମ କରିଥିଲେ। ସେନାରେ ତିନିଥର ଚେଷ୍ଟା କରିବା ପରେ ମଧ୍ୟ ସେ ସଫଳତା ପାଇପାରିନଥିଲେ, କାରଣ ଗୋଡ଼ରେ ସାମାନ୍ୟ ସମସ୍ୟା ହେତୁ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଚମନ କେବଳ ତାଙ୍କ ଶରୀର ପ୍ରତି ନୁହେଁ, ବରଂ ତାଙ୍କ ଫିଟନେସ୍ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେଇଥିଲେ, ଯେଉଁ କାରଣରୁ ଚମନ କେବଳ ଆଲମୋରା କିମ୍ବା ଉତ୍ତରାଖଣ୍ଡ ନୁହେଁ, ଦେଶର ଅନେକ ଯୁବକମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି। ଚମନ ବର୍ମା ତାଙ୍କ ଘରର ଛାତରେ ଏପରି ଷ୍ଟଣ୍ଟ କରନ୍ତି, ଯାହା ଫିଲ୍ମ ସ୍କ୍ରିନ୍ରେ ମେସିନ୍ କିମ୍ବା ଗ୍ରାଫିକ୍ସର ସାହାଯ୍ୟ ନିଏ। ତାଙ୍କର ଏହି ଷ୍ଟଣ୍ଟ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, NNS Odia.